ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ସମସ୍ତେ ଏମିତି ବହୁତ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ଧନ୍ୟବାଦ ଆପଣ ମୋ ଭିଡ଼ିଓଟି ଦେଖୁଥିବାରୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମୋ ଦେହ ମୋତେ ତ ଗରମ ହେଉଛି, ଲାଇନ୍ ବି କଟିଯାଇଛି ଆଉ ଗରମ ହେଉଛି ନା, ସେଥିପାଇଁ ଓଦା ଗାମୁଛା ପକାଇକି ତ ଦେହରେ ବୁଲୁଛି। ପ୍ରବଳ ଗରମ ଲାଗୁଛି। ତ ରୁମ୍ଟା ହିଁ ଖାଲି ଥଣ୍ଡା ଲାଗୁଛି। ଏସି ଯେହେତୁ ଲାଗିଥିଲା ରାତିରେ, ତ ଖାଲି ରୁମ୍ଟା ହିଁ ଥଣ୍ଡା ଲାଗୁଛି। ଆଉ ଚାଲନ୍ତୁ, ମୁଁ କାଲି ସପିଂ କରିବାକୁ ଯାଇଥିଲି, ତ ସପିଂରେ କ'ଣ କ'ଣ ସବୁ ସପିଂ କରିଛି ଦେଖିବା ଚାଲନ୍ତୁ। ଲାଇନ୍ ନାହିଁ, ଲାଇନ୍ ଆସିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି, ଭିଡ଼ିଓଟେ ସେୟାର କରିବି। ଆପଣମାନେ କ'ଣ ସକାଳୁ ଖାଇଲେଣି କି ନାହିଁ? ତ ଖାଇ ତ ସାରିଥିବେ ଯେମିତି ହେଲେ। ତ ମୁଁ ତ ଏପର୍ଯ୍ୟନ୍ତ ଖାଲି ନାଣ୍ଟି ବଗୁଲି ପାଣି ପିଇକି ଅଛି, କିଛି ବି ଖାଇନି। ଆଉ ଖାଇବା ଆଣିବାକୁ ଯାଇଛନ୍ତି ଟିଫିନ୍, ତ ଟିଫିନ୍ ଆସିଲେ ଆମେ ଖାଇବୁ। ତ ରୋଷେଇ ବି ହେବ। ତ ଯେଉଁ ଭଳିଆ ଗରମ ସେ ଘର ହେଉଛି, ତ ମୋତେ ଚିଡ଼ଚିଡ଼ା ଲାଗୁଛି। ତ ଝାଳ ପ୍ରବଳ ବାହାରୁଛି ଦେହରୁ। ଫ୍ୟାନ୍ ଲଗାଉଛୁ, ୱିଥ୍ ଆଡ଼ଜଷ୍ଟିଂ ଲାଗୁଛି, ଆଡ଼ଜଷ୍ଟିଂ ଫ୍ୟାନ୍ ଲାଗିଛି ସେଠି, ତାପରେ ବି ମାନେ ଗରମ ବାହାରୁଛି। ତ କ'ଣ କରିବା, ଏତେ ଜୋରେ ଗରମ ହେଉଛି, ମାନେ କହିବାର କଥା ନାହିଁ। ଏସି ଅଛି ବଞ୍ଚି ଯାଉଛି, ନହେଲେ ନାହିଁ ପୁରା ଝାଳରେ ପୁରା ନୁଟୁପୁଟୁ ହେଇଥାନ୍ତା। ତ ଏବେ ଜଳଖିଆ ଆସୁ ଅପେକ୍ଷା କରିଛି, ବସିଛି। ନିଦ ବସିଲା ମାନେ ହିଁ ନିଦ ଲାଗୁଛି। ଚେୟାରରେ ବସିଥିଲି ମୁଁ, ତ ବସିଛି, ନିଦ ଖାଲି ଲାଗୁଛି। ଆଉ ସେଥିପାଇଁ ଉଠିକି ପଳେଇ ଆସିଲା ଆଡ଼େ ବୋଲେ ଆପଣମାନଙ୍କ ସହିତ କିଛି କଥାଟା ସେୟାର କରିବି। ତ ଚଢ଼େଇମାନେ ଯେଉଁ ଆଣିଥିଲି, ରଖିଥିଲି ଚଢ଼େଇମାନଙ୍କୁ, ଚଢ଼େଇମାନେ ଅଣ୍ଡା ଦେଇଛନ୍ତି। ତ କେତେଟା ଅଣ୍ଡା ଦେଇଛନ୍ତି ମୁଁ ଜାଣିନି। ତ ପ୍ରିୟାଂଶୁ ବାବା ଦେଖିଲେ, ଦେଖିଲା ବେଳକୁ ହାଣ୍ଡିରେ ଅଣ୍ଡା ଅଛି, ଅଣ୍ଡା ଦେଇଛନ୍ତି। ଆହୁରି କୁନି କୁନି ଛୋଟ ଛୋଟ ଚଢ଼େଇ ବାହାରିବେ, ମୁଁ ଦେଖେଇବି ଆପଣଙ୍କୁ। କାହିଁକିନା ଉଡ଼ିଯିବେ ନା ଅଣ୍ଡାଟା ଦେଖିଲା ବେଳକୁ, ଆଉ ସେଥିପାଇଁକା ଆମେ ଟିକେ ଦାୟିତ୍ୱରେ ଦେଖୁଛେ। ତ ଟିକେ ବାଗେଇ ସାଗେଇ, ନହେଲେ ଉଡ଼ିକି ପଳେଇବେ। ତ ନାଇଁ, ଅନ୍ଧାର ସବୁ। ଓହୋ, ତମକୁ ଦଉଛି।
ତମେ ଦଉନ ତ, ତମେ ତିନି ଜଣ ଖାଅ।
ନାଇଁ, ତମେ ଖାଅ। କେତେଟା ଦେବି?
ଚାରିଟା, ପାଞ୍ଚଟା ଦଉନ।
ନରମ ତ ଅଛି ଆଉ।
ପାଞ୍ଚଟାରେ ଏବେ ଗୋଟେ ପିଆଜ ଅଛି, ପୋକ ଦେବା, ପିଆଜ ଆଉ ନାହିଁ।
ଏ ତରକାରୀରେ ପଡ଼ିଛି।
ମୋ ତରକାରୀ ଅଛି, କଷା ତରକାରୀ ସେଟା ନା କଷା।
ଦେଖ, ଏଇ ତରକାରୀ ଦେବି ପୁଅକୁ। ଆସନ୍ତୁ, ଦହିବରା ଆଉ ଇଟଲି ମଟର ତରକାରୀ ଖାଇବେ। ଏଠି ଇଟଲି ଆସିକି ଥୁଆ ହେଇଗଲା, ପୁଅକୁ ଦେଇଦେଲି। ଆଉ ପ୍ରିୟାଂଶୁ ପାଇଁ ବାଢ଼ୁଛି।
ଦେବି।
ଭୃଷଙ୍ଗ ପତ୍ର ଚୋବେଇବ ହେଲା, ଭଲ ରହିବ। ଆଉ କ'ଣ ଲଙ୍କା ଲୁଣ ଚକଟିବ? ଲଙ୍କା ପକଉନ। ମୋ ପୁଅର ମଟର ପାଣି କମିଗଲା, ତ ସେ ମଟର ମୋ ଥରୁ କିଛି ନେଲା ଆଉ ମୁଁ ଏଠି ବାଢ଼ି ଦେଇଛି ଇଟଲି ତରକାରୀ। ନାଇଁ, ଆଉ କିଛି ନାହିଁ। ବର୍ତ୍ତମାନ ବାହାରକୁ ପଳେଇ ଆସିଲୁ ଧରିକି ଖାଇବା ପାଇଁକା, କାହିଁକିନା ରୋଷେଇ ଘର ପୁରା ଅନ୍ଧାର କିଟିମିଟି। ଆସ ଖାଇବା। ଦେଖନ୍ତୁ ସାଙ୍ଗମାନେ, କାଲି ଯେଉଁ ଆଣିଥିଲି ମାର୍କେଟିଂ କରିକି ଲୁଗା, ଏଇ ଲୁଗାଟା ଆଣିଛି, ଦେଖିଲେ ଏଇ ଲୁଗାଟା। ଆଉ ହେଲା ସାୟା, ବ୍ଲାଉଜ ଆଉ ପ୍ୟାଣ୍ଟଟି ଆଣିଛି। ଆଉ ଏଇଟା ହେଲା କୁର୍ତ୍ତୀଟା। ଏଇ କୁର୍ତ୍ତୀଟା ଆଣିଛି, ଦେଖିଲେ ତ ଏମ୍ବ୍ରଏଡ଼ରୀ କାମଟା ବି ତାର ହେଇଛି, ବହୁତ ଭଲ ଲାଗିଲା, ମୁଁ ଆଣିଲି। ଆଉ ଏଇ ଜୋତାଟା ବି ଆଣିଛି, ଏଇ ସ୍ୟାଣ୍ଡେଲଟା ଆଣିଛି, ଦେଖିଲେ। ଆଉ ଚାରିଟା ଆମ୍ବ କେମିତି ତୋଳିକି ଦେଇଛନ୍ତି। ଚାଉଳିଆ ଗୁଡ଼ାକ ଆଣିଲ, ଖାଇବ ତମେ।
ବଢ଼ିଆ ମିଠା ଚାଉଳିଆ।
ହଁ, ନାଇଁ, ଆଉ ଦେଇଛନ୍ତି ବା। ଦେଖନ୍ତୁ କେତେ ଛୋଟ ଛୋଟ ଆମ୍ବ ପୁରା ପାଚିଯାଇଛି। ଆସନ୍ତୁ ଆମ୍ବ ଖାଇବେ। ଏଇଟା ପୁରା ମିଠା ଲାଗିବ ନା, ମିଠା ଆମ୍ବ। ଚାଲ ଖାଇବା ଭାତ ଆନି। ତାଙ୍କ ଗଛ ବାଛ ଭାଇନା ଘର ତାଙ୍କରି ଗଛ ଦେଇଛନ୍ତି। ସାଙ୍ଗମାନେ, ଆଜି ଆମର ଭେଜ୍ ଉପରେ ହେଇଛି ଭାତ, ଏଇଟା ହେଲା ଡାଲି ସିଝା, ଏଇଟା ହେଲା ବରୁଗୁଡ଼ି ଭଜା, ଏଇଟା ହେଲା ଆଳୁ ଚକଟା, ଆଉ ତା ସାଙ୍ଗକୁ ଆମ୍ବ। ମୋର ତ ଏଠି ଭାତ ବାଢ଼ି ଦେଇଛି ଆଉ ଲୁଣ। ମୋ ପୁଅର ଏକ୍ସଟ୍ରା ଗୋଟେ ଘିଅ ପକେଇଲାଣି। ଭାତ, ଡାଲି, ସିଝା ଆଉ ଘିଅ ଆଉ ଆଳୁ ଚକଟିକି ତାର ସେ ଖାଇବ ଏକ୍ସଟ୍ରା, ଆଉ ଆମର ଆମେ ଖାଇବୁ ମିଶିକି। ଆସନ୍ତୁ, ଆମ୍ବଟା ମୁଁ ଏବେ ଚକଟିବି ଲୁଣ ଲଙ୍କା ପକେଇକି, ବଢ଼ିଆ ଲାଗିବ। ଆମ୍ବଟା ମୁଁ ଦଳିଦେଲି। ଏଇଟା ଟିକେ ଖଟା, ଏଇଟା ଟିକେ ମିଠା ବୋଲି ଭାତରେ ଖାଇବାକୁ ରଖିଲି। ଏଇଟା ଖଟା ବୋଲି ମୁଁ ଦଳିଦେଲି ଲଙ୍କା ଲୁଣ ପକେଇକି। ଆମର ଏବେ ତ ଖାଇବା ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ଖାଇନି, ମୁଁ ଯାଉଛି ଗୋଳେଇକି ଖାଇବି। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଚପଲ କିଣିବା ପାଇଁକା ଆସିଥିଲୁ, ସ୍ୟାଣ୍ଡେଲ ଆମ ଭାଉଜ ପାଇଁକା। ଦେଖିଲା ବେଳକୁ ଦୋକାନ ବନ୍ଦ। ତ ଦୋକାନ ବନ୍ଦ ହେଇଯାଇଛି, ଫେରିକି ଯିବାକୁ ପଡ଼ିବ। ତ ଆସିକି ବାଜିଲାଣି 7ଟା ପରେ ହେଇଗଲାଣି। ଆଜି କାହିଁ ଦୋକାନ ବନ୍ଦ ମୁଁ ବି ଜାଣିନି। ତ ଫେରିକି ଯିବାକୁ ପଡ଼ିବ, କାଲି ଦାଣ୍ଡରୁ କିଣିବାକୁ ପଡ଼ିବ। ଆମେ ଏବେ ଯିବା ହାରି ଘରକୁ। ଏଇଟା ହେଉଛି ଛପନ ଛକ। ହଁ, ଖାଇବ ନା? ମୁଁ ଏକୁଟିଆ ଖାଇବିନି। ଏଠି ଗୁପଚୁପ୍, ଚାଟ୍, ଚାଉମିନ ସବୁ ବିକ୍ରି ହେଉଛି। ଏଇଟା ହେଲା ଛପନ ଛକ। କୁକୁଡ଼ି ମାତା ଠିଆ ହେଇଛନ୍ତି। ଏଇଟା ହେଉଛି ଛପନ ଛକ ପାଣି ଟାଙ୍କି। ଭାଉଜର ମନ ଦୁଃଖ, ଆଇଁଷ ଖାଇବନି ତ ମନ ଦୁଃଖ କହୁଛି। କ'ଣ କରିବା, ଗୋଟେ ଭୋଜିଟେ ହବ ଯେ ଖାଇପାରିବାନି। ହଉ ଚାଲ ଦେଖିବା କ'ଣ ହେଉଛି। ବୋଉ ଘରକୁ ଆସିଛି, ଚୁଡ଼ା ଭଜା, ସେଉ ଆଉ ମିକ୍ସଚର, ମକା ସବୁ ଗୋଳେଇକି ଖିଆ ହେବ। ଆସନ୍ତୁ ଖାଇବେ। ମୁଁ ଖାଇବି ବୋଲି ଜଳଖିଆ ମୋ ଭାଇ ମୋ ପାଇଁ ସବୁ ନେଇକି ପଳେଇ ଆସିଲାଣି। ଦେଖନ୍ତୁ, ଲଙ୍କା ଚପ୍, ପିଆଜି, ଏଟା ହେଲା କୋବି ପକୋଡ଼ା, ଆଳୁ ଚପ୍, ବରା ସବୁ ଧରିକି ପଳେଇ ଆସିଛି। ମାନେ ମୁଁ ବି ଏତକ ସବୁ ଖାଇବି ନେଲେ। ମୁଁ ସକ୍ସ ବି ଆଣିଛି, ତା ଲାଗିବ ଏଇନେ ଗରମ ଗରମ। ସର ଭାଗ୍ୟରେ କିନ୍ତୁ କିଛି ନାହିଁ। ମୋ ବୋଉ ସେଠି ଖାଉଛି, ପୁତୁରା ବୋଉଛି। ଦେଖନ୍ତୁ, ଆଳୁ ପୋଟଳ ମୋର ଭଜା ଚାଲିଛି। ପଖାଳ ଖିଆ ହେବ, ଆଳୁ ପୋଟଳ ଭଜା। ଆସନ୍ତୁ, କେଉଁମାନଙ୍କୁ ପସନ୍ଦ ପଖାଳ ସହିତ ଆଳୁ ପୋଟଳ ଭଜା ଖାଇବେ। ଆଉ ଚାଟ୍ ଟିକେ ବି ନେଇ ଆସିବେ, ଚାଟ୍କୁ ଆଉ ମିଶେଇକି ଆଳୁ ପଖାଳ ପୋଟଳ ଭଜା ଖାଇବେ। ଖାଇବିନି ଆଉ ମୁଁ ତ ଘରେ ଖାଇକି ଆସିଛି, ଆପଣମାନେ ତ ଦେଖିଲେ ସେଟା ଖାଇଲେ। ଆଉ ଭାତ ଖାଇକି ବି ଆସେ। କୁହନ୍ତି କି ବାପ ଘରେ ଖାଇଲେ ଆଉ ଶାଶୁ ଘରେ ଖାଆନ୍ତିନି, ତ ବାପ ଘର ଦୁଃଖୀ ହେଇଯାଆନ୍ତି। ତ ସେଥିପାଇଁକା ମୁଁ ଖାଇବିନି। ପୁରା ପେଟେ ନାଦିକି ଚାଲି ଚାଲିକି ପଳେଇ ଆସିଲି। ତ ମୋ ଦେହ ପୁରା ଝାଳ ବୋହି ପଡ଼ିଲା ଦେହରୁ। ଆଉ ସେଥିପାଇଁକା ମୁଁ ମୋ ପାଇଁ ନ କରିକି ତାଙ୍କ ପାଇଁ କରିଦେଉଛି, ତ ସେ ଖାଇଦେବେ। ହଁ, ଭାଇ ଆମର ଜେଞ୍ଜୁଆ ପୁଅ ଖାଇବେ, ତିନି ଜଣ। ଆଉ ନାହିଁ, ଖାଇକି ଯିଏ ଯୁଆଡ଼େ ରେଷ୍ଟ ନେବେ। ଆଉ